ମୋ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସକାଳୁ ସକାଳୁ ମୁଁ ବାହାରିକି ଯାଇଥିଲି ଜଗନ୍ନାଥ ମନ୍ଦିର, ଆଉ ସେଠିକି ଗଲାବେଳକୁ ଥୁଆ ହେଇଥିଲା ତିନି ଜଣଙ୍କର ରଥ, ଯେଉଁଥିରେ କି ଆମ ଠାକୁର ବସିକି ତାଙ୍କ ମାଉସୀ ମାଙ୍କ ଘରକୁ ଯିବେ। ଏବେ ଯାଏଁ ପହଣ୍ଡି ଷ୍ଟାର୍ଟ ହେଇନଥିଲା, ତ ମୁଁ ଯାଇଥିଲି ମନ୍ଦିରର ଭିତରକୁ। ଏଇଠି ଦେଖନ୍ତୁ, ଖାଇବାର ବହୁତ ସାରା ଷ୍ଟଲ୍, ଯେଉଁଠି ଖେଚେଡ଼ି, ଡାଲମା, ଟଙ୍କ ତୋରାଣୀ ଏଇ ପ୍ରକାର ସବୁ ମିଳୁଛି। ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଦେଖିଲା ବେଳକୁ ବଳଭଦ୍ର ଠାକୁରଙ୍କର ପହଣ୍ଡି ଚାଲିଥିଲା।
ବାह, ଏଇଟା କଣ ଲାଗେ, ପୁରା ବୋବାଲ।
ଏଇଠି ହେଉଥିଲା ଜଗନ୍ନାଥଙ୍କର ପହଣ୍ଡି। ସେ ପହଣ୍ଡି କରି କରି ରଥକୁ ଗଲେ। ଏଠି ଆସିଥିଲେ ଆମ କାଳିଆ। ଏବେ ତିନି ଠାକୁରଙ୍କୁ ପହଣ୍ଡି କରିକି ରଥ ଉପରକୁ ଅଣା ହେଇଯାଇଛି। ଇଏ ହେଉଛି ବଳଭଦ୍ରଙ୍କ ରଥ।
ସବୁ ପ୍ରସାଦ ଗୁଡ଼ା ବଣ୍ଟାଯାଏ। ସବୁ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି। ଏଇଟା ହେଉଛି ସୁଭଦ୍ରାଙ୍କ ରଥ। ବର୍ଷା ବି ହେଉଛି।
ଫୁଲ୍ ଭିଡ଼ିଓଟି ଦେଖିବା ପାଇଁ ସମସ୍ତେ ଭିଜିଟ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।